ଆମର ଏଇଟା ଗୋଟେ ଭଲ ଆଡିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଟା? ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ୍ରେ ଯେଉଁ ରନୱେର କାପାସିଟି, ସେଇଟା ଆମେ ଏନହେନ୍ସ କଲୁ, ଡବଲ କଲୁ। ଡବଲ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ୍ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା, ସେଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କାପାସିଟି ଡବଲ କରିପାରିବୁ। ତ ଇଏ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଆଡିସନ୍ ଭୁବନେଶ୍ଵର ଏୟାରପୋର୍ଟ ପାଇଁ। ଆମର ଏଇଟା ତ କନଷ୍ଟ୍ରକ୍ସନ୍ସ ତ ହେଇଯାଇଥିଲା, ଆଉ ଏବେ ଆମକୁ DGCA ଯେଉଁ କ୍ଲିୟରାନ୍ସ ମିଳିଗଲା ଅପରେସନ କରିବା ପାଇଁ।